ଜଗତପୁରର ଅଲ୍ଟ୍ରା ହସ୍ପିଟାଲ ଲେନ୍ର ସନ୍ତୋଷ କୁମାର ଜେନାଙ୍କର ଯେଉଁ ଇଏ ହେଉଛି ରୁଫଟପ୍ ଗାର୍ଡ଼େନ୍। ଆମେ ବର୍ତ୍ତମାନ ଏଇ ଯେଉଁ ଅଛୁ, ଏ ହେଉଛି ରୁଫଟପ୍ ଗାର୍ଡ଼େନ୍। ଏବଂ ଇଏ ରୁଫଟପ୍ ଗାର୍ଡ଼େନ୍ ତ ଏମିତି ବହୁତ ବି କଟକରେ ହେଉଛି, କିନ୍ତୁ ଏ ରୁଫଟପ୍ ଗାର୍ଡ଼େନ୍ ଆପଣଙ୍କୁ ଦେଖେଇବାର କାରଣ ହେଉଛି ଯେ ଏ ରୁଫଟପ୍ ଗାର୍ଡ଼େନ୍ରେ ଯାହା ବି କରାଯାଉଛି ସବୁ ଅର୍ଗାନିକ୍ ୱେରେ କରାଯାଉଛି, ମାନେ ଜୈବିକ ଚାଷ କରାଯାଉଛି। ଆଉ ସବୁଠୁ ବଡ଼ ସ୍ପେଶାଲିଟି ହେଲା ଯେ ମ୍ୟାକ୍ସିମମ୍ ଏଠି ଯେଉଁ ଚାଷ ହେଉଛି, ଯେଉଁ ଫଳ ଆଉ ଫୁଲ ଅଛି, ପ୍ରାୟତଃ ଆ ଦେହରୁ ବିଦେଶୀ ଭେରାଇଟିର। ଯଦି କହିବି ବେଶୀ କରି ଏଠି ଡ୍ରାଗନ୍ ଫ୍ରୁଟ୍ର ଚାଷ କରୁଛନ୍ତି ସନ୍ତୋଷ ବାବୁ। ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ଡ୍ରାଗନ୍ ଫ୍ରୁଟ୍, ଯାହାର ବର୍ତ୍ତମାନ ମାର୍କେଟ ପ୍ରାଇସ୍ ଅଛି କେଜି ପିଛା ପ୍ରାୟ 350 ଟଙ୍କାରୁ 400 ଟଙ୍କା ପର୍ଯ୍ୟନ୍ତ ଅଛି କେଜି ପିଛା। ଇଏ ହେଉଛି ଡ୍ରାଗନ୍ ଫ୍ରୁଟ୍। ଆଉ ଇଏ ଯାହା ଆପଣ ଦେଖୁଛନ୍ତି ଛାତ ଉପରେ, ଏମିତି ଅନେକ ଗଛ ଡ୍ରାଗନ୍ ଫ୍ରୁଟ୍ର ଅଛି ଏବଂ ଏଗୁଡ଼ାକ ସବୁ ଅର୍ଗାନିକ୍ ଢଙ୍ଗରେ କରାଯାଉଛି। ସନ୍ତୋଷ କୁମାର ଜେନା ଯିଏ କରୁଛନ୍ତି ଏ ଚାଷ, ସିଏ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ। ଇଏ ଯେଉଁ ଡ୍ରାଗନ୍ ଫ୍ରୁଟ୍ କେମିତି ଆପଣ କରୁଛନ୍ତି?
ନମସ୍କାର।
ଡ୍ରାଗନ୍ ଫ୍ରୁଟ୍ ନର୍ମାଲି ଏଠି ଏ କ୍ଲାଇମେଟ୍ରେ ହେବା ଟିକେ କଷ୍ଟ ହେଉଥିଲା।
ମୁଁ ଫିସରୀ ଡିପାର୍ଟମେଣ୍ଟରେ ସର୍ଭିସ୍ କରିକି ଏବେ ଅଳ୍ପ ଦିନ ତଳେ ଏଠୁ ଅବସର ଗ୍ରହଣ କରିଛି ଏବଂ ଚାକିରିରେ ଥିଲାବେଳେ ବି ମୋର ଗଛ ପ୍ରତି ଏବଂ ଇଏ ପ୍ରତି ଟିକେ ଥିଲା। ଏବେ ସହରୀ ସଭ୍ୟତାରେ ଆମେ ଦେଖୁଛେ ସବୁଠି ଜାଗାର ସର୍ଟେଜ୍, ଆଉ କେହି ଆମେ ଗାଁ ଭଳିଆ ତ ବିଲବାଡ଼ି ଜମି ନାହିଁ ଯେଉଁଠି ଚାଷ କରିପାରିବା, ଫଳ କରିପାରିବା। ତେଣୁ ନିଜ ଛାତ ଉପରେ ନିଜେ କଲେ ପରିବେଶ ସୁରକ୍ଷା ହେବ, ଗଛ କିଛି ହେବ, ଗ୍ରୀନ୍ ହାଉସ୍ ଇଫେକ୍ଟଟା ଆମେ କମେଇ ପାରିବା। ଏହାକୁ ଚିନ୍ତା କରିକିରି ଆଉ ମୁଁ ଚିନ୍ତା କଲି ଯେ ତାହେଲେ ଯେଉଁ ଘରେ ରହୁଛେ ସେ ଘର ଛାତ ଉପରେ କରିବା। ତେଣୁ ଏ କୁଣ୍ଡ ସିଷ୍ଟମ୍ କରିକିରି ତାପରେ ୟୁଟ୍ୟୁବରୁ ଏବଂ ଅନ୍ୟ ସବୁ ଯେଉଁମାନେ କରୁଛନ୍ତି ତାଙ୍କଠୁ ସବୁ ଦେଖିକିରି ତାପରେ ସେଠୁ ମୁଁ ଷ୍ଟାର୍ଟ କଲି ଯେ ମୋର ହେଇପାରିବ। ଦିନେ ଶୁଣିଲି ଯେ ବଲାଙ୍ଗୀରରେ ଲୋକ ସେଉ ଫଳଉଛନ୍ତି, ଡ୍ରାଗନ୍ ଫ୍ରୁଟ୍ ବାରିପଦାରେ ହେଇଛି। ଯଦି ବଲାଙ୍ଗୀର ଭଳିଆ ଗରମ ଜାଗାରେ ବାରିପଦା ଭଳିଆ ପାହାଡ଼ ଉପରେ ଯଦି ହେଇପାରିଲା, ତାହେଲେ ଆମେ ଏଠି କାହିଁ କରିବାନି? ଏଇ ମାନେ ଇଏରେ ଦେଖି ସେଠୁ ମୁଁ ଆରମ୍ଭ କଲି। ତାପରେ ଟେକ୍ନୋଲୋଜି ତାକୁ ମଗେଇ ମାଗେଇ ଦେଖା ଦେଖି କରି କଲା ପରେ ଏବେ ଆପଣଙ୍କ ଆଗରେ ଏସବୁ ତାର ରେଜଲ୍ଟ ଦେଖୁଛନ୍ତି।
ଇଏ ଡ୍ରାଗନ୍ ଫ୍ରୁଟ୍ର ସ୍ପେଶାଲିଟି ଆମକୁ ଟିକେ କହିବେ?
ଯଦିଓ ଇଏ ସକୁଲେଣ୍ଟ ଆପଣଙ୍କର ଇଏ ଆମର ମରୁଭୂମି ଭେରାଇଟିର ଗଛ, କିନ୍ତୁ ଆମର ବାଲି 50% ଆଉ ଗୋବର ଆଉ ଆପଣଙ୍କର ପିଡ଼ିଆ ମିଶା ଇଏ ହେଇକିରି ମାଟି ହେଲା ଆଉ 50%। ଅଧିକା ପରସେଣ୍ଟ ବାଲି ରହିଲେ ଏ ଗଛ ଷ୍ଟାଣ୍ଡ କରିବ। ତେଣୁ ଆପଣଙ୍କର ଯେଉଁ ତିନି ଭେରାଇଟି ଅଛି, ମୋର ଏଥିରୁ ଦୁଇ ଭେରାଇଟି, ଗୋଟେ ହ୍ୱାଇଟ୍ ଭେରାଇଟିର କାଟିଲେ ହ୍ୱାଇଟ୍ ରଙ୍ଗର ବାହାରିବ, କାଟିଲେ ଲାଲ ରଙ୍ଗର ବାହାରିବ। ଆଉ ଗୋଟେ ଅଛି ୟେଲୋ ଭେରାଇଟିର, ସେଇଟା ମୁଁ ଏପର୍ଯ୍ୟନ୍ତ କରିପାରିନି ବା ମିଳୁନି, ତା ଚାରାଟା ହେଲା ପରେ କରିବି। ତେଣୁ ଏଇଟାକୁ ଆପଣ କରିକିରି ଆଉ ଆର ପ୍ରତି ପଏଣ୍ଟରେ ଦେଖନ୍ତୁ ସବୁ ଚାରା ମଝିରେ ମଝିରେ ତାର ଇଏ ବାହାରୁଛି।
ଦେଖିବାକୁ ଚାହୁଁଛୁ ଦର୍ଶକମାନଙ୍କୁ ଯେ ଦେଖନ୍ତୁ, ଇଏ ଗୋଟେ ସୁନ୍ଦର ହେଉଛି ଲେମ୍ବୁର ଭେରାଇଟି। ଏ ଲେମ୍ବୁ ଭେରାଇଟି କ'ଣ ଆକ୍ଚୁଆଲି ସାର୍ ବୁଝେଇବେ?
ନା ହେଉଛି ଗନ୍ଧରାଜ, ଏଇଟା ହେଲା ଗନ୍ଧରାଜ ଲେମନ୍।
ଯେଉଁଟା ଦେଖୁଛନ୍ତି ବଡ଼ ବଡ଼ ଇଏ ଅଛି ଗନ୍ଧରାଜ ଲେମନ,
ହଁ, ବେଙ୍ଗଲର ଆପଣଙ୍କର ସୁନ୍ଦରବନ ସାଇଡ଼୍ରେ ଏଇଟା ବେଶୀ ଚାଷ ହୁଏ।
ମାନେ ଏମାନେ ଏଗୁଡ଼ା ଲେମ୍ବୁ, କମଳା ନୁହେଁ।
ନା, ଇଏ କମଳା ନୁହେଁ, ଇଏ ଲେମ୍ବୁ। ଆର ନା କିଙ୍ଗ ଅଫ୍ ଲେମନ୍ସ, ସେଥିପାଇଁ ତା ନାଁ କୁହାଯାଇଛି। ଗନ୍ଧରାଜ ଲେମନଟା ହେଉଛି କିଙ୍ଗ ଅଫ୍ ଲେମନ୍ସ। ପୁରା ମାନେ ବହୁତ କମ୍, ଯେମିତି ଆଜିକାଲି ତରଭୁଜରେ ଆଉ ମଞ୍ଜି ରହୁନି, ଇଏ ବି ପ୍ରାୟ ସିଡ଼ଲେସ୍ ହେଇଗଲାଣି। ଗୋଟେ ଦୁଇଟା ବାଇଚାନ୍ସ ଗୋଟେ ଗୋଟେ ଫଳ ବି ଅଛି ଯେଉଁଥିରେ ଜମା ଇଏ ନାହିଁ, ଆଉ ବଢ଼ିଆ ଇଏ ହେଉଛି। ତେଣୁ ଆପଣ ବର୍ଷ ସାରା ତା ଦେହରେ ମାନେ ଲେମ୍ବୁ ପାଇପାରିବେ ଏବଂ ଗୋଟେ ଗୋଟେ ଲେମ୍ବୁରେ ଆପଣଙ୍କର 5ଟା 4ଟା ଲେମ୍ବୁର ଇଏ ବି ପାଇପାରିବେ ତା ଦେହରେ ଇଏ।
ଆଉ ଏଇ ଯେଉଁ ପେନ୍ଥା ହେଇଛି,
ଆଉ ଇଏ ଯେଉଁ ପେନ୍ଥାଟା ହେଲା, ଏଇଟା ଆମର କାଗେଜିର କାଗେଜା ଭେରାଇଟି, ଯେଉଁଟା ଲମ୍ବା ଭେରାଇଟି ଆପଣ ହୁଏ, ଆର ଭଲ ଭଲ ପାଣି ତା ଦେହରେ ହୁଏ। ଆପଣ ଦେଖନ୍ତୁ, ମାନେ କୁଣ୍ଡରେ, ପ୍ଲାଷ୍ଟିକ୍ କୁଣ୍ଡରେ ହେଇକି ବି କେତେ କେତେ ହେଇଛି। ଯଦି ଏଇଟା ବଡ଼ କୁଣ୍ଡରେ ଲାଗିବ ବା ତଳେ ଲାଗିବ, ବହୁତ ଆପଣଙ୍କର ହେଇପାରିବ ତା ଦେହରେ।
ଆଉ ଗୋଟେ ଆପଣ କହୁଥିଲେ ଯେ ଅଞ୍ଜିର ଆଉ ଗୋଟେ ଦେଖନ୍ତୁ ଆପଣ, ଏଇ ଯେଉଁ ଅଞ୍ଜିର ଦେଖୁଛନ୍ତି, ଏଗୁଡ଼ା ହେଉଛି ଥଣ୍ଡା କ୍ଲାଇମେଟ୍, ବହୁତ ଥଣ୍ଡା କ୍ଲାଇମେଟ୍ରେ ପାକିସ୍ତାନ, ଆଫଗାନିସ୍ତାନ ଆଉ ୱେଷ୍ଟ ଏସିଆ ପଟେ, ପଶ୍ଚିମ ଏସିଆ ପଟେ ପ୍ରାୟତଃ ହୁଏ। କିନ୍ତୁ ଏଠି ବି ସନ୍ତୋଷ ସାର୍ ଯିଏ ଅଛନ୍ତି, ସିଏ ଦେଖନ୍ତୁ ଅଞ୍ଜିର ବି ଏଠି ଫଳେଇଛନ୍ତି, ଯେଉଁଟା ବହୁତ ପୁଷ୍ଟିକର ଖାଦ୍ୟ ଏବଂ ଡ୍ରାଏ ଫ୍ରୁଟ୍ରେ ଯାଉଛି।
ଆପଣଙ୍କର ଇମ୍ୟୁନିଟି ବଢ଼ାଇବା ପାଇଁ, ଆପଣଙ୍କର ଇମ୍ୟୁନିଟି ବଢ଼ାଇବା ପାଇଁ ଅଞ୍ଜିରର ବହୁତ ଭୂମିକା ଆମ ବଡ଼ି ଭିତରେ ଅଛି।
ଆପଣ ସନ୍ତୋଷ ସାର୍ ବର୍ତ୍ତମାନ କହିବେ କେମିତି
ତାର ବିଭିନ୍ନ ଇଏ ପ୍ରପର୍ଟି ଅଛି, ଯେଉଁଟାକି ଆପଣ ଭିଟାମିନ୍ ଜିନିଷ ମିଳେ, ଯେଉଁଟାକି ଆପଣ ଆମର ବଡ଼ିରେ ବହୁତ କାମରେ ଲାଗିବ। ଏବଂ ବହୁତ କଷ୍ଟ କରି ଇଏ ଗୋଟେ ସେ ଗୋଟେ ଯୋଡ଼େ ଗଛ ଇଏ କରିଛି। ଏବଂ ମୋର ମୁଖ୍ୟ ଇଏ କହିବାର କଥା ହେଲା ଯେ ଆମେ ଚାହିଁଲେ ସବୁ ଜିନିଷ ଆମେ ଲୋକାଲି କରିପାରିବା ଏବଂ ଅର୍ଗାନିକ୍ ଜିନିଷ ଆମେ ଘରେ କରି ଖାଇ ବି ପାରିବା। ଆଉ ବଜାର ଉପରେ ଆମେ ନିର୍ଭର କରିବାନି ବା ଯେଉଁ ବଜାର ଜିନିଷ ଆସୁଛି ଏତେ କେମିକାଲ ତା ଦେହରେ ଦେଉଛନ୍ତି। ଆଉ ମୁଁ ବର୍ତ୍ତମାନ ଆପଣଙ୍କୁ ଯଦି ବି ଆସିବେ, ଆପଣ ଏଇଠୁ ଗୋଟେ ଡ୍ରାଗନ୍ ଫ୍ରୁଟ୍ ଆପଣଙ୍କୁ ଖାଇବାକୁ ଦେବି। ଆଉ ଆପଣ ମାର୍କେଟରୁ ଯେଉଁ ଡ୍ରାଗନ୍ ଫ୍ରୁଟ୍ କିଣି ଖାଇବେ ତା ଦେହରେ ଡିଫରେଣ୍ଟ ଦେଖିବେ, ସେଇଟା କେତେ ପାଣିଚିଆ ଲାଗୁଛି ଆଉ ଆମରଟା କେତେ ବଢ଼ିଆ ଟେଷ୍ଟ ଲାଗୁଛି।
ସବୁ ଆପଣଙ୍କର ହେଉଛି ଯାହା ଅର୍ଗାନିକ୍ ହୁଏ।
ହଁ, ସବୁ ଅର୍ଗାନିକ୍ ୱେରେ କରୁଛି ଆଉ ନିଜେ ଖାଇବି, ମୋ ପୁଅ ଖାଇବ, ମିସେସ୍ ଖାଇବେ, ତେଣୁ ମୁଁ ଆଉ ବିଷ କାହିଁ ଖାଇବି? ତେଣୁ ମୁଁ ନିଜେ ଯେମିତି ନିଜେ କରୁଥିବ ନିଜେ ଖାଉଥିବ। ଯେମିତି ଆମର ଏଇ ବର୍ଷ ଯେତେବେଳେ 120 ଟଙ୍କାରେ ଆପଣଙ୍କର ଟମାଟୋ କିଲୋ ଯେତେବେଳେ, ସେତେବେଳେ ମୋର 10-12 କିଲୋ ଗୋଟେ ଗୋଟେ ଟମାଟୋ ମୋ ଗୋଟେ ଗଛରେ ଫଳୁଥିଲା। ତାର ଫଟୋ ଭିଡ଼ିଓ ଅଛି। ଅବଶ୍ୟ ଏବେ ତ ଟମାଟୋ 2-3 ମାସ ଭିତରେ ସରିଯିବ, ମରିଯିବ, ତେଣୁ ସେ ରଖିଲାନି, ଆପଣଙ୍କ ପାଖକୁ ଦେଖେଇ ହେବନି। କିନ୍ତୁ ମୁଁ ତାର ଫଟୋ ରଖିଛି ବି, ଜାଣି ଦେଖିପାରିବେ। 10-12 କିଲୋ ଟମାଟୋ ଗୋଟେ ଗୋଟେ ଗଛରେ ଥିଲା ଯେତେବେଳେ ଟମାଟୋ କିଲୋ ହେଉଛି ଆମର ବଜାରରେ 120 ଟଙ୍କା।
ଏଠି ଆପଣ ଆମେ ଦେଖୁଛୁ ଗୋଟେ ମିଠା ତେନ୍ତୁଲି ଗଛ।
ଏଇଟା ହେଲା ଆପଣ ସୁଇଟ୍ ଟାମାରିଣ୍ଡ। ଏଇଟା ବି ସେମିତି ଇଏ ଭେରାଇଟି ଆପଣଙ୍କର ଆସୁଛି, ଥାଇଲାଣ୍ଡରୁ ଆସିଛି ଏଇଟା। ଆଉ ଆର ଦୁଇଟା ଗଛ ନ ରହିଲେ ବି ଆର ଫଳ ରହୁନି, ତେଣୁ ଦୁଇଟା ଗଛ ସେଇଥିପାଇଁ ମୁଁ ଲଗାଇଛି। ଆଉ ଏଠି ଗୋଟେ ଫଳ ହେଇଛି, ଆଉ ଏପଟେ ଆଉ ଯୋଡ଼ା ତିନିଟା ହେଇଛି।
ମିଠା ଆପଣ ଦେଖୁଥିଲେ ସାର୍ଙ୍କର ଯେଉଁ ରୁଫଟପ୍ ଗାର୍ଡ଼େନ୍, ତା ଦେହରେ ଆପଣ କେତେ ପ୍ରକାର ବିଦେଶୀ ଫଳ ଆପଣ ଦେଖିଲେ, ତା ସହିତ ଫୁଲ ବି ବହୁତ ଭେରାଇଟିର ଫୁଲ ବି ଅଛି। କହିବି କ୍ୟାମେରା ପର୍ସନ୍ ଟିକେ ଆପଣଙ୍କୁ ତାଙ୍କ ଯେଉଁ ଫୁଲ ଭେରାଇଟି, ବିଭିନ୍ନ ପ୍ରକାର ଫୁଲ ଭେରାଇଟି ଅଛି, ସେ ଫୁଲ ଭେରାଇଟିକି ଟିକେ ଦେଖେଇବେ। ଦେଖନ୍ତୁ, ଯେଉଁ ଆମର କହନ୍ତି ଗାଁରେ ଯେ ଟେବୁଲ ଗୋଲାପି, କେତେ ପ୍ରକାରର ଦେଖନ୍ତୁ, କେତେ ପ୍ରକାର ରଙ୍ଗର ଅଛି। ଆଉ ଏଇ ଯେଉଁ ଫୁଲ ଆଗକୁ ବି ଦେଖୁଛନ୍ତି, ଇଏ ସବୁ ହେଉଛି ଯାହା କୁହନ୍ତି ଏକ୍ସୋଟିକ୍ ଫ୍ଲାୱାର, ମାନେ ଯାହା ନର୍ମାଲି ଆମ କ୍ଲାଇମେଟ୍ରେ ଗ୍ରୋ କରେନି, କିନ୍ତୁ ସନ୍ତୋଷ ସାର୍ ଯିଏ ତାଙ୍କର ରୁଫଟପ୍ ଗାର୍ଡ଼େନରେ ତାକୁ ସବୁ ଫଳେଇକିରି ଏବଂ ଇଏ ଫୁଲ ଫୁଟେଇକିରି ତାକୁ ଦେଖେଇ ପାରିଛନ୍ତି। ଇଏ ହେଉଛି ଗୋଟେ ହେଉଛି ଲିଲି, ଗୋଟେ ପ୍ରକାର କଇଁ ତାକୁ ଯାହାକୁ କହୁଛନ୍ତି, ହଁ, ରେନ୍ ଲିଲି। ଦେଖନ୍ତୁ, ସେଇଟା ରେନ୍ ଲିଲି। ଏଇ ଟାଇପ୍ର ସବୁ ବିଭିନ୍ନ ଏକ୍ସୋଟିକ୍ ଭେରାଇଟିର ବାହାରର ଫଳ ଫୁଲ ଭେରାଇଟି ସାର୍ ତାଙ୍କର ଛାତ ଉପରେ କରିଛନ୍ତି। ଏବଂ ଯେଉଁ କଥା ଆମର କୁହାଯାଉଛି ଯେ ସାର୍ଙ୍କର, ସନ୍ତୋଷ ସାର୍ଙ୍କର ଗାର୍ଡ଼େନକୁ ଦେଖିଲେ, ରୁଫଟପ୍ ଗାର୍ଡ଼େନକୁ ଦେଖିଲେ ଯେ ସହର ଧୀରେ ଧୀରେ ଯେଉଁ କଂକ୍ରିଟ୍ ଜଙ୍ଗଲରେ ପରିଣତ ହେଉଛି, ଯଦି କଂକ୍ରିଟ୍ ଜଙ୍ଗଲ ଉପରେ ବା ଛାତ ଉପରେ ଆପଣ ଏଇଭଳିଆ ଗାର୍ଡ଼େନ କରିପାରିବେ, ତାହେଲେ ସେ କଂକ୍ରିଟ୍ ଜଙ୍ଗଲକୁ ପୁଣି ନର୍ମାଲ ଜଙ୍ଗଲ ବା ଗ୍ରୀନ୍ ଜଙ୍ଗଲ, ସବୁଜ ଜଙ୍ଗଲରେ ପରିଣତ କରିହେବ। ଆଉ ଗୋଟେ ବଡ଼ କଥା ସନ୍ତୋଷ ସାର୍ କହୁଥିଲେ ଯେ ନିଜେ ଯେଉଁ ଜିନିଷ ତିଆରି କରିବ, ଗ୍ରୋ କରିବ ବା ତାକୁ ଉତ୍ପାଦନ କରିବ, ତାକୁ ଫଳେଇବ ଏବଂ ଅର୍ଗାନିକ୍ ୱେରେ କରିବ, ତାହେଲେ ନିଜର ଘରର ଆବଶ୍ୟକତା ମଧ୍ୟ ମେଣ୍ଟି ପାରିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଢ଼ଙ୍ଗୀ, ନ୍ୟୁଜ୍ 7।